ଜୟପୁରରେ କୋଭିଡ କଟକଣା ଭିତରେ ଶେଷ ହୋଇଛି ଦଶହରା ପର୍ବ। ବିଜୟା ଦଶମୀ ଅବସରରେ ଏଠାରେ ପ୍ରସିଦ୍ଧ ଅପରାଜିତା ପୂଜା ହୋଇଥିଲା। ଏହି ପୂଜା ଜୟପୁରର ଦଶହରା ପଡ଼ିଆରେ ସମାପନ ହୋଇଥିଲା। ଏହାପରେ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଦଶହରା ପଡ଼ିଆରେ ରାବଣ ପୋଡ଼ି କିମ୍ବା ଆତସବାଜି କାର୍ଯ୍ୟକ୍ରମ ହୋଇନଥିଲା। କୋଭିଡ କଟକଣା ହେତୁ ଭକ୍ତଙ୍କ ମଧ୍ୟରେ ସିଧାସଳଖ ମାଆଙ୍କୁ ଦର୍ଶନ କରିପାରୁନଥିଲେ। ଖାଲି ମନ ବୁଝାଇବା ପାଇଁ ଲୋକେ ମନ୍ଦିର ବାହାରେ ଦୀପ ଜାଳି ଉପାସନା କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଓ ଅଳ୍ପ କିଛି ସେବାୟତଙ୍କୁ ନେଇ ମାଆଙ୍କର ରୀତିନୀତି ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅପରାଜିତା ପୂଜାରେ ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳିକା, ଅଧିଷ୍ଠାତ୍ରୀ ମା ଭଗବତୀ, ମା ବସନ୍ତାଇ ଓ ମା କନକ ଦୁର୍ଗାଙ୍କ ବିମାନ ବାହାରି ଜୟପୁରର ଦଶହରା ପଡ଼ିଆରେ ପହଞ୍ଚିଥିଲା। ଏହି ପଡ଼ିଆରେ ଚାରୋଟି ଅସ୍ଥାୟୀ ମଣ୍ଡପ କରାଯାଇ କୋଭିଡ ନିୟମ ଅନୁଯାୟୀ ମାଆଙ୍କ ଅପରାଜିତା ପୂଜା ହୋଇଥିଲା। ଏହା ସହ ରାଜନଗରଠାରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ମଧ୍ୟ ମେଲାଣି ଦିଆଯାଇଥିଲା। ପ୍ରଚଳିତ ପ୍ରଥା ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀପୀଠରୁ ଆସିଥିବା ଲାଠିଗୁଡ଼ିକ ବାଙ୍କମଠଠାରୁ ବିଶାଳ ଶୋଭାଯାତ୍ରାରେ ବାହାରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ଜୟପୁର ବ୍ଲକ ଅଧୀନରେ ଥିବା 5ରୁ 6ଟି ମାଆଙ୍କର ପ୍ରତୀକ ଲାଠିଧାରୀ ଆସି ଦଶହରାରେ ସାମିଲ ହୋଇ ଜୟପୁରବାସୀଙ୍କୁ ଆଶୀର୍ବାଦ କରି ଫେରିଥିଲେ। ଅଧିଷ୍ଠାତ୍ରୀ ଦେବୀଙ୍କ ଶୋଭାଯାତ୍ରାରେ ବାଜା ବାଣ, ନାଚ ଗୀତ କିଛି ନଥିଲା ବେଳେ ଖାଲି ମହୁରୀ ଓ ଘଣ୍ଟର ତାଳେ ତାଳେ ନୀତିକାନ୍ତି ସମାପନ ହୋଇଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରତିବର୍ଷ ପରି ଚଳିତ ବର୍ଷ ଆମର ଜୟପୁର ସଂସ୍ଥାନରେ ଯେମିତି ପରମ୍ପରା, ପର୍ବ ପରମ୍ପରା ଅନୁଯାୟୀ ପୁରୁଣାଗଡ଼ ସ୍ଥିତ ମା ଦକ୍ଷିଣ କାଳିକା ଦେବୀ ବିଜେ ହେବେ ଭଗବତୀ ମନ୍ଦିରକୁ। ଭଗବତୀ ମନ୍ଦିର ଦକ୍ଷିଣ କାଳିକା ମା ଭଗବତୀଙ୍କର ପୂଜା ହେବ।
ଦେଖନ୍ତୁ, ଆଜି ଯେହେତୁ ଅପରାଜିତା ପୂଜା ଅଛି, ଦଶହରା ଆଜି ଶେଷ ଦିନ, ଯେଉଁ ଚାରିଟି ଦେବୀ ପୀଠ ରହିଛି, ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ଜୟପୁର ସହରର, ଆଜି ଏଠାରେ ଯେଉଁ ଦଶହରା ପଡ଼ିଆ ଅଛି, ଏଠାରେ ଅପରାଜିତା ପୂଜା ହେବ। ସେଇଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଟୋଟାଲି ଆଜି ଟାଉନରେ ଦଶହରାକୁ ଦେଖିକି ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ସେହି ପରିପ୍ରେକ୍ଷୀରେ।
ଆମର ଯେତେ ସବୁ ମନ୍ଦିର ଅଛି, ସେ ସବୁ ମନ୍ଦିରରୁ ଲାଠି ଗୁଡ଼ିକ ଆସିସାରିଛି। ଆମର ଚାରିଟି ମଣ୍ଡପ ପ୍ରସ୍ତୁତ କରାଯାଇଛି। ତ ଆମର ଚାରିଟି ଦେବୀ ଅଛନ୍ତି, ମା ଭଗବତୀ, ମା କାଳିକା, ମା ବସନ୍ତୀ ଆଉ ମା କନକ ଦୁର୍ଗା। ତ ଚାରିଟି ଦେବୀ ବର୍ତ୍ତମାନ ବିଜୟମାନ ହେଇସାରିଛନ୍ତି। କୋଭିଡ଼ କଟକଣାରେ ହିଁ ଚାଲିଛି, ବାହାର ପବ୍ଲିକକୁ ଆଲାଉ କରାଯାଉନାହିଁ ଏବଂ ଯେତିକି ସେବାୟତ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ହିଁ ପୂଜା କାର୍ଯ୍ୟ ରୀତିନୀତି ସବୁ କରାଯାଉଛି।
ମୁଁ ଗୋଟେ ମୁସଲିମ ପିଲା, ଆଉ ମୁଁ ପିଲାବେଳରୁ ଦେଖିଛି, ମୁଇଁ ମା ଦକ୍ଷିଣକାଳୀଙ୍କର ଜନ୍ମସ୍ଥାନର ମୁଁ ଆସିଛି, ଆଉ ମାଆଙ୍କର ପୀଠ ମୁଁ କେମିତି ଛାଡ଼ିଦେବି, କେମିତି ମିସ୍ କରିଦେବି? ମା କାଳୀଙ୍କର ମୋର ବହୁତ ଆଶୀର୍ବାଦ ଅଛି, ଆଉ ତାଙ୍କୁ ମୁଁ ଛାଡ଼ିପାରିବିନି। ଦେଖନ୍ତୁ, ମୁଁ ହେଉଛି ଗୋଟେ ବେହେରାସିଆ ମାଦ୍ରାସିଆ ପିଲା, ଆଉ ଦକ୍ଷିଣ ମା କାଳୀଙ୍କର ମୋ ଜନ୍ମର ସ୍ଥାନ, ମୁଁ ଜନ୍ମ ସେଠି ଜନ୍ମିଛି ହେଲା, ଆଉ ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ।
ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ସହରର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା ବେଳେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅପରାଜିତା ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ଦେବୀ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ପ୍ରତିବର୍ଷ ଏହି ପୂଜାରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ର ଓ ଛତିଶଗଡ଼ ଲୋକଙ୍କ ଭିଡ଼ ଜମୁଥିଲା ବେଳେ ଏଥର ବିନା ଭକ୍ତରେ ଦଶହରା ପର୍ବ ଶେଷ ହୋଇଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।